ପୋଲିସକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ପୋଲିସ ଆଖି ଆଗରେ ବିଭିନ୍ନ ସ୍ଥାନରେ କରୁଛନ୍ତି ବୋମା ମାଡ଼। କେତେବେଳେ ଥାନା ଆଗରେ ତ ଆଉ କେତେବେଳେ କାହା ଘର ଉପରେ କରୁଛନ୍ତି ବୋମା ମାଡ଼। ନା ପୋଲିସକୁ ଅଛି ଡର, ନା ଅଛି ଖାତିର। ଦୀପାବଳିରେ ଘର ଉପରେ ପକାଉଛନ୍ତି ହାତ ତିଆରି ବୋମା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଦୁର୍ବୃତ୍ତମାନଙ୍କ ବୋମା ମାଡ଼ରେ ଘରର କାନ୍ଥ ଫାଟିଯାଇ ଏଣେ ତେଣେ ପଡ଼ି ରହିଛି। ବାରମ୍ବାର ଏଭଳି ଘଟଣା ଦିନ ଦ୍ୱିପହରରେ ଘଟୁଛି, ହେଲେ ପୋଲିସ ହାତ ଫାଙ୍କା। କାହାର ବି ସୁରାକ ଏପର୍ଯ୍ୟନ୍ତ ପାଇପାରିନି ପୋଲିସ। କିଏ ଏଭଳି କାଣ୍ଡ ଘଟାଉଛି, ଏତେ ପରିମାଣରେ ବୋମା ଆସୁଛି କୋଉଠୁ, ତାହା ଏବେ ଦିଗପହଣ୍ଡି ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗତ 5 ଦିନ ଭିତରେ 3 ଥର ବିଭିନ୍ନ ସ୍ଥାନରେ ବୋମା ଫୁଟିଛି, ଯାହାଫଳରେ ଅଶାନ୍ତ ହୋଇପଡ଼ିଛି ଏବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳ। ଭୟରେ ଥରଥର ହେଲେଣି ଅଞ୍ଚଳବାସୀ। କେତେବେଳେ ତାଙ୍କ ଘର ଉପରେ ବି ପଡ଼ିପାରେ ବୋମା ଭାବି ଚିନ୍ତାରେ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବେ ଅଶାନ୍ତ। ଦିଗପହଣ୍ଡି କେନାଲ ସାହିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ରାଜେନ୍ଦ୍ର ସେଠୀଙ୍କ ଘର ଉପରକୁ ବୋମା ମାଡ଼ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର। ତେବେ ଦୁର୍ବୃତ୍ତମାନେ କାହିଁକି ରାଜେନ୍ଦ୍ର ସେଠୀଙ୍କ ଘର ଉପରକୁ ବୋମା ମାଡ଼ କଲେ, ତାହାର କାରଣ ଏବେ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ 5 ଦିନ ତଳେ ଦିଗପହଣ୍ଡିର 3ଟି ସ୍ଥାନରେ 5ଟି ବୋମା ଫୁଟିଥିବା ବେଳେ ଆଜି ପୁଣି ବୋମା ଫୁଟିବା ଘଟଣା ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ report, Odisha Bhaskar.
Style shoes, wear in style.